ପ୍ରାକୃତିକ ଶୋଭାରେ ଭରପୁର ଆମ ଓଡ଼ିଶା। ପାହାଡ଼ ଜଙ୍ଗଲ ଘେରା ସ୍ଥାନରେ ଉଭା ହେଇଛନ୍ତି ଅନେକ ଦେବାଦେବୀ। ସେମିତି ଏକ ସ୍ଥାନ ଗଞ୍ଜାମ ଜିଲ୍ଲାର ଭାଲେରୀ ପାହାଡ଼ରେ ଅବସ୍ଥିତ ମା ନାରାୟଣୀଙ୍କର ମନ୍ଦିର। ଖୋର୍ଦ୍ଧାଠାରୁ ବ୍ରହ୍ମପୁର ଯିବାବେଳେ ଆଖି ଆପେ ଆପେ ଆକର୍ଷିତ ହୁଏ ମାମୁଁ ଭଣଜା ପାହାଡ଼ର ପ୍ରାକୃତିକ ଶୋଭା ଆଡ଼େ। ସେଇ ମାମୁଁ ଭଣଜା ପାହାଡ଼ ପରେ ପରେ ଆଖିକୁ ଆସେ ମନୋରମ ଭାଲେରୀ ପାହାଡ଼। ସେଇ ଐତିହାସିକ ପ୍ରାକୃତିକ ଶୋଭାରେ ଭରପୁର ଭାଲେରୀ ପାହାଡ଼ରେ ହିଁ ଅବସ୍ଥିତ ହୋଇଛନ୍ତି ମା ନାରାୟଣୀ। ସେଇଠି ହିଁ ମା ନାରାୟଣୀଙ୍କ ମନ୍ଦିର।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ନାରାୟଣୀ। ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଶେଷଦେବ ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆପଣମାନେ ଗତ ଅଧ୍ୟାୟମାନଙ୍କରେ ଦେଖିଛନ୍ତି ଅନେକ ଶକ୍ତିପୀଠ, ଅନେକ ତନ୍ତ୍ରପୀଠ। ଆଜି ଆପଣମାନେ ଯେଉଁ ଶକ୍ତିପୀଠ ତନ୍ତ୍ରପୀଠ ସମ୍ପର୍କରେ ଜାଣିବେ, ତାହା ଓଡ଼ିଶାର କୌଣସି ସ୍ଥାନରେ ଦେଖିବାକୁ ପାଇବେନି କି ଜାଣିବାକୁ ପାଇବେନି। ଓଡ଼ିଶାର ଅନେକ ମନ୍ଦିର, ଅନେକ ନୂତନ ମନ୍ଦିର, ଅନେକ ପୁରାତନ ମନ୍ଦିର, ଅନେକ ପ୍ରାଚୀନ ମନ୍ଦିରର ଅଲୌକିକ ଶକ୍ତି ଅନେକ ରହିଛି, କିନ୍ତୁ ଏ ସ୍ଥାନର, ଏ ମନ୍ଦିରର, ଏ ପରିବେଶର ସ୍ଥାନ ରହସ୍ୟପୂର୍ଣ୍ଣ। କି ରହସ୍ୟପୂର୍ଣ୍ଣ, ଆସନ୍ତୁ ଜାଣିବା, ବୁଲିବା, ଦେଖିବା, ଜାଣିବା। ଦର୍ଶକ ବନ୍ଧୁ, ମାଙ୍କର ସମ୍ପର୍କରେ ଜାଣିଲା ପରେ ଆପଣଙ୍କର ମନ, ଆପଣଙ୍କର ହୃଦୟ, ଆପଣଙ୍କର ଭାବନା ଚାହୁଁଥିବ ମାଙ୍କର ମନ୍ଦିର କେଉଁଠାରେ, ମା ନାରାୟଣୀ ଖୋଳ କେଉଁଠାରେ, କେଉଁ ବାଟେ ଗଲେ ମାଙ୍କର ଦର୍ଶନ ମିଳିବ, ମାଙ୍କର କରୁଣା ଭିକ୍ଷା ଆମେ କରିବୁ। ମନେ ରଖନ୍ତୁ, ଭୁବନେଶ୍ୱରରୁ ଜାତୀୟ ରାଜପଥ 5 ନମ୍ବର ଦେଇ ଆସିଲେ ପଡ଼ିଥାଏ ବାଲୁଙ୍ଗା ବଜାର, ମାମୁଁ ଭଣଜା ପାହାଡ଼। ସେଇ ବାଟ ଦେଇ ବ୍ରହ୍ମପୁର ଆସିଲେ ନାରାୟଣୀ ଛକ ବୋଲି ପଡ଼ିଥାଏ। ନାରାୟଣୀ ଛକଠାରୁ ଦକ୍ଷିଣ ପାର୍ଶ୍ୱ ରାସ୍ତା ପଡ଼ିଥାଏ, ପିଚୁ ରାସ୍ତା। ପ୍ରାୟ 4 କିଲୋମିଟର ଆସିଲା ପରେ ଭାଲେରୀ ପାହାଡ଼ର ଶିଖରେ ମା ନାରାୟଣୀ ବସିଛନ୍ତି, ଦର୍ଶନ ଦେଉଛନ୍ତି। ସବୁଠାରୁ ବଡ଼ ଚମତ୍କାରିତା ହେଉଛି ମାଙ୍କର ମନ୍ଦିରର ବା ଏ ପବିତ୍ର ସ୍ଥାନର। ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ବିଗ୍ରହ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, କିନ୍ତୁ ଏ ସ୍ଥାନର ସ୍ୱତନ୍ତ୍ରତା ହେଉଛି ଗୋଟିଏ ପଥରରେ ମନ୍ଦିର, ବିଗ୍ରହ, ପାର୍ଶ୍ୱ ଦେବତା ଏବଂ ବାହନ ସିଂହ ବାହନ। ଏହା ଓଡ଼ିଶାର କୌଣସି ଶକ୍ତିପୀଠ, ତନ୍ତ୍ରପୀଠ ବା ଦେବାଳୟମାନଙ୍କରେ ଦେଖିବାକୁ ମିଳିନଥାଏ, ଯାହା ଏହି ସ୍ଥାନରେ ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ମାଙ୍କୁ ଦର୍ଶନ କରିବା, ମାଙ୍କର କରୁଣା ଭିକ୍ଷା କରିବା। ଲୋକକଥା ପ୍ରଚଳିତ ଅଛି, ସେତେବେଳର ଖଲିକୋଟର ରାଜା ନାରାୟଣ ମର୍ଦ୍ଦରାଜ ଏହି ଭାଲେରୀ ପାହାଡ଼କୁ ଶିକାର କରିବାକୁ ଆସିଥିଲେ। ଏକଦା ଶିକାର କରିବାକୁ ଆସିଛନ୍ତି, ପ୍ରଥମେ ମା ନାରାୟଣୀକୁ ସେ ଦର୍ଶନ କରିଥିଲେ ଅଷ୍ଟଭୁଜା ରୂପରେ। ତତ୍ପରେ ଚିନ୍ତା କଲେ ଏବଂ ମାଙ୍କର ନିର୍ଦ୍ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କର ସ୍ୱପ୍ନାଦେଶରେ ମାଙ୍କର ଦୈନନ୍ଦିନ ପୂଜା ନୀତି ପାଇଁ ପୁରୀ ଜିଲ୍ଲାର ବୀର ରାମଚନ୍ଦ୍ରପୁର ଶାସନର ମଖ ଶତପଥୀ ନାମକ ଜୈନିକ ବ୍ରାହ୍ମଣକୁ ଆଣି ଏଠି ଦୈନନ୍ଦିନ ନୀତିର ଦାୟିତ୍ୱ ପ୍ରଦାନ କରିଥିଲେ।
ଏ ନାରାୟଣୀ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏଠି ଖଲିକୋଟ ରାଜାଙ୍କର ଇଏ ଇଷ୍ଟଦେବୀ। ଏଠି ବହୁତ ପର୍ଯ୍ୟଟକ ଆସନ୍ତି। ଡିସେମ୍ବର ଜାନୁଆରୀ ଏ ଯେଉଁ ଆମର ଶୀତ ଦିନେ ବହୁତ ପର୍ଯ୍ୟଟକ ଆସନ୍ତି। ଆଉ ଆଶ୍ୱିନ ମାସ ଦଶହରା ପୂଜା ଏସବୁରେ ବିଶେଷ ପୂଜା ହୁଏ। ଦଶହରା ବେଳକୁ ମହାପୂଜା ହୁଏ। ଚୈତ୍ର ମାସରେ ବି ବିଶେଷ ପୂଜା ହୁଏ। ପ୍ରତି ସଂକ୍ରାନ୍ତି ମଙ୍ଗଳବାର ବିଶେଷ ଭାବେ ଅଲଗା ପୂଜା ନୀତିକାନ୍ତି ହୁଏ। ଆଉ ପ୍ରତିଦିନ ଏଠି ସକାଳରେ ବାଳଭୋଗ ହୁଏ, ଫଳ ଭୋଗ ହୁଏ କିଛି। ଆଉ ମଧ୍ୟାହ୍ନରେ ଡାଲମା, ଭାତ, କ୍ଷୀରି, ଖଟା ଏସବୁ ମଧ୍ୟାହ୍ନ ଭୋଗ ହୁଏ। ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମନ୍ଦିର ବନ୍ଦ ହୋଇଯାଏ।
ବହୁତ ପ୍ରକାର ମାନସିକଧାରୀ ଆସନ୍ତି। ଯେଉଁମାନଙ୍କର ସନ୍ତାନ ଯଦି ହୋଇନଥାଏ, ସେମାନେ ମାନସିକ କରି ଗଲା ପରେ ସେମାନଙ୍କର ସନ୍ତାନ ଯଦି ହେଲା ପରେ ମୁଣ୍ଡନ କରନ୍ତି ଆସିକିରି, ସେମାନଙ୍କ ପିଲାମାନଙ୍କୁ ଆଣି ମୁଣ୍ଡନ କରନ୍ତି। ଆଉ ସେମାନଙ୍କ ଭୋଜି ଭାତ କରି ସମସ୍ତଙ୍କୁ ଆପ୍ୟାୟିତ କରିକି ଭୋଜି ଭାତ କରନ୍ତି, ବିଭିନ୍ନ ପ୍ରକାର ପୂଜା ପାଠ କରିକି ଯାଆନ୍ତି। ଅଭିଷେକ ହୁଏ ଏଠି। ଶିବ ଠାକୁର ବି ଅଛନ୍ତି, ବନଦୁର୍ଗା ବି ଅଛନ୍ତି, ମଙ୍ଗଳା ଠାକୁରାଣୀ ବି ଅଛନ୍ତି, ସବୁ ପ୍ରକାର ପାର୍ଶ୍ୱ ଦେବତା ଠାକୁରାଣୀ ଅଛନ୍ତି। ଏଠୁ ଭକ୍ତମାନେ ବହୁତ ଏଠି ଆସନ୍ତି। ଗଞ୍ଜାମ ଜିଲ୍ଲା କାହିଁ, ଗଞ୍ଜାମ ଜିଲ୍ଲା ବାହାରୁ ବହୁତ ଜିଲ୍ଲା, ସବୁ ଜିଲ୍ଲାରୁ ବି ଲୋକ ଏଠିକି ଆସନ୍ତି, ପର୍ଯ୍ୟଟନ ଭୋଜି କରିବା ପାଇଁ ଆସନ୍ତି ଏବଂ ମାନସିକଧାରୀ ମାନେ ମଧ୍ୟ ଆସନ୍ତି। କାହାର ଶରୀର ଖରାପ ଥିଲେ ଶରୀର ପାଇଁ ସେମାନେ ଯାଚନ୍ତି ଯେ ମା, ଶରୀର ମୋର ଆରୋଗ୍ୟ କରିଦେ, ମୁଁ ଭୋଗରାଗ ଦେବି। ମାଆଙ୍କ ପାଇଁ ଯାହା ଭୋଗରାଗ ବୋଲେ ବଳି ପ୍ରଥା ଅଛି। ବଳି ପ୍ରଥା ଆମେ ଏଠି କରୁନାହୁଁ, କିନ୍ତୁ ବଳି ପ୍ରଥା ସେମାନେ ଆସିକି ତଳେ ଭୋଜି ଭାତ କରି ବଳି କରିକି ଭୋଜି ଭାତ କରି ଯାଆନ୍ତି। ଏଠି ମୁଁ 30 ବର୍ଷ ଭିତରେ ବହୁତ ଭକ୍ତ ଦେଖିଛି, ବହୁତ ପ୍ରକାର ଭକ୍ତ ଆସନ୍ତି। ଯେଉଁ କିଛି ଭକ୍ତ ମୁଁ ମୋର ଅନୁଭୂତିରେ ଯାହା ଦେଖିଛି, କିଛି ଭକ୍ତ ଆସିବା ପାଇଁ NH 5ରୁ ଆସିବା ପାଇଁ ଅକ୍ଷମ ଥିବେ, ସେ ଯଦି ମାଆଙ୍କୁ ଡାକି ଦିଅନ୍ତି, କେମିତି ହେଲେ ସେ ଆସିକି ପହଞ୍ଚି ଯାଆନ୍ତି। ବିଭିନ୍ନ ପ୍ରକାର ଦୁରାରୋଗ୍ୟ ହେଇଥିବ, ସେ ଦୁରାରୋଗ୍ୟରୁ ବି ଆରୋଗ୍ୟ ଲାଭ କରିଛନ୍ତି। ଏଇଠି ମୁଁ ଅନୁଭବ କରିଛି, ଯାହା ଦେଖିଛି। ବହୁତ ଦୁର୍ଘଟଣା ଘଟିଥିଲେ ବି, ବହୁତ ବନ୍ୟା ବାତ୍ୟା ଦୁର୍ଘଟଣା ଘଟିଥିଲେ ବି କୌଣସି ପ୍ରକାର ମନ୍ଦିରର କ୍ଷତି ହେଇନି କିମ୍ବା ମନ୍ଦିରରେ କିଛି ବିଶୃଙ୍ଖଳା ହେଇନି। ଏ ଆପଣଙ୍କର ଦେଖିବେ 1999 ବାତ୍ୟାରେ ଏଇ ମନ୍ଦିର ଉପରେ ମାନେ ମଣିଷ ପାଣି ଚାଲୁଥିଲା, ଭିଡ଼ରେ ଚାଲୁଥାଏ, ନଦୀ ସୁଅ ଭଳିଆ ପାଣି ଚାଲୁଥାଏ, କିନ୍ତୁ ଯେମିତି ମନ୍ଦିର ସୁରକ୍ଷିତ ସେମିତି ମନ୍ଦିର ଥାଏ ଅଛି।
ମନଲୋଭା ପ୍ରାକୃତିକ ପରିବେଶ, ଗଛ ବୃକ୍ଷ ଝରଣା ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ। ଯେ କେହି ଏ ସ୍ଥାନକୁ ଆସେ ମାଙ୍କର ଦର୍ଶନ ତ ହୁଏ, କିନ୍ତୁ ପ୍ରକୃତି ରାଣୀର ଏ ଗଛ ବୃକ୍ଷ ପାହାଡ଼ ଝରଣାକୁ ଦେଖି ତା ମନ ଭିତରେ ମାଙ୍କ ପ୍ରତି ଏକ ଅଦ୍ଭୁତ ବିଶ୍ୱାସ ସୃଷ୍ଟି ହୋଇଥାଏ।
ଦିନେ ଖଲିକୋଟର ମହାରାଜା ନାରାୟଣ ମର୍ଦ୍ଦରାଜ ଶିକାର ଉଦ୍ଦେଶ୍ୟରେ ଭାଲେରୀ ପାହାଡ଼ରେ ବୁଲୁଥିବା ଅବସ୍ଥାରେ ମାଙ୍କୁ ଅଷ୍ଟଭୁଜା ରୂପରେ ଦେଖିଥିଲେ। ପରେ ପରେ ମା ଦଶଭୁଜା ରୂପରେ ଆବିର୍ଭାବ ହୋଇ ଦେଖାଦେଇଥିଲେ ଏବଂ ରାଜା ମାଙ୍କ ପାଖରେ ଅଧିଆ ପଡ଼ିଥିଲେ। ଏପଟେ ରାଜବାଟୀରେ ରାଜାଙ୍କର ଅନୁପସ୍ଥିତି ଆତ୍ମୀୟମାନଙ୍କ ମନରେ ଶଙ୍କା ସୃଷ୍ଟି କରିଥିଲା ଏବଂ ପରେ ପରେ ସୈନ୍ୟ ସାମନ୍ତମାନଙ୍କ ଦ୍ୱାରା ରାଜାଙ୍କୁ ଠାବ କରାଯାଇଥିଲା ଭାଲେରୀ ପାହାଡ଼ରେ। ଯେହେତୁ ମା ମହାରାଜ ନାରାୟଣ ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରଥମେ ପୂଜା ପାଇଥିଲେ, ତାଙ୍କରି ନାମ ଅନୁସାରେ ମାଙ୍କୁ ନାରାୟଣୀ ନାମରେ ନାମିତ କରାଯାଇଥିଲା।
ପ୍ରଥମେ ମା ଅଷ୍ଟଭୁଜାରେ ମହିଷାମର୍ଦ୍ଦିନୀ ରୂପ ଧାରଣ କରି ସେତେବେଳର ଖଲିକୋଟର ରାଜା ନାରାୟଣ ମର୍ଦ୍ଦରାଜକୁ ଦର୍ଶନ ଦେଇଥିଲେ। ତତ୍ପରେ ମାଙ୍କର ଅଷ୍ଟଭୁଜା ଦଶଭୁଜାରେ ପରିଣତ ହୋଇଥିଲା। ଆପଣମାନେ ଭାବୁଥିବେ ଏହା କିପରି ସମ୍ଭବ? ଏଇ ତ ମାଙ୍କର ଚମତ୍କାରିତା, ଏଇ ତ ମାଙ୍କର ଅଲୌକିକତା। ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଜୟ ମା ନାରାୟଣୀ। ମୁଁ ବିଭୂତି ଭୂଷଣ ଦେବତା, ମା ନାରାୟଣୀଙ୍କ ପୂଜକ। ଶରଣାଗତ ଦିନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ସକଳ ଶକ୍ତିର ଆଧାର। ସିଏ ହିଁ ମହାକାଳୀ, ସିଏ ହିଁ ମହାଲକ୍ଷ୍ମୀ, ସିଏ ହିଁ ମହାସରସ୍ୱତୀ। ଆମ ଠାକୁରାଣୀକୁ ବେଲପତ୍ରରେ ପୂଜା କରାଯାଏ, ତୁଳସୀରେ ପୂଜା କରାଯାଏ, ଫୁଲରେ ବି ପୂଜା କରାଯାଏ। ଯାହାଦ୍ୱାରା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ବହିର ପୂଜା କରାଯାଏ। ନାରାୟଣୀ ମନ୍ଦିରକୁ ଯିଏ ଥରେ ନ ଆସିଛି, ସେ ହୁଏତ ନାରାୟଣୀଙ୍କ କଥା ବୁଝିପାରିବ ନାହିଁ। ନାରାୟଣୀ ସକଳ ଶକ୍ତିର ଆଧାର। ମାଙ୍କର ଇଚ୍ଛା, ମାଙ୍କ ଦ୍ୱାରା, ମାଙ୍କ ପାଇଁ ନାରାୟଣୀ ହିଁ ଚାଲେ। କଥାରେ ଅଛି, ଯଦି ପିଟିଦେବ ମୁଣ୍ଡ ଫାଟିଯିବ ସିନା, କିଏ ପାରିବନି ଜାଣି, ଯଦି ତାହାର ହୋଇବ ଦୟା ପଥରରୁ ବାହାରିବ ପାଣି, ତେଣୁ ତା ନାଁ ନାରାୟଣୀ। ନାରାୟଣୀଙ୍କ ପାଖକୁ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି। ମାଙ୍କର ଭିକ୍ଷା, ମାଙ୍କର ଦର୍ଶନ, ମାଙ୍କ ଦ୍ୱାରା ଭୋଗ, ମାଙ୍କ ପାଖରେ ମାନସିକ କରି ଓଡ଼ିଶା ସମେତ ଭାରତବର୍ଷର ବହୁତ ଲୋକ ଉପକୃତ ହେଇଛନ୍ତି। ମୋର ବିଶ୍ୱାସ, ଜଣେ ଲୋକ ଆସିଥିଲେ ବ୍ରହ୍ମପୁରରୁ, ମୋତେ କହିଲେ, ଆଜ୍ଞା ମୁଁ ବହୁତ ଦିନ ହେଲା ନିସନ୍ତାନ ଅଛି। ମୁଁ କହିଲି ମାଆଙ୍କୁ ଡାକନ୍ତୁ, ମାଆଙ୍କ ଦ୍ୱାରା ହିଁ ଆପଣଙ୍କର କାମ ପୂର୍ଣ୍ଣ ହୋଇପାରିବ। ମାଆଙ୍କ ପାଖରେ ପୂଜା କରାଗଲା, ଆଉ ମାଆଙ୍କ ଦ୍ୱାରା ତାର ଗୋଟେ ପୁଅ ହେଲା, ଆଉ ତା ନାଁ ଦିଆଗଲା ନାରାୟଣୀ। ନାରାୟଣୀ ପାଖକୁ ଯିଏ ଲୋକ ଆସିଛନ୍ତି ମାଆଙ୍କ ପାଖରୁ ନେବା ପାଇଁ ପକେଟ୍ ଦରକାର, ନେବା ପାଇଁ ବ୍ୟାଗ୍ ଦରକାର, ନେବା ପାଇଁ ଟ୍ରକ୍ ଦରକାର, ନେବା ପାଇଁ ଟ୍ରେନ୍ ଦରକାର, କିନ୍ତୁ ଏଠି କିଛି ନାହିଁ। ଛବିଳ ଘନ କାନନ ଅନ୍ତରାଳେ ଛାୟା ଶୀତଳ ସ୍ନିଗ୍ଧ ପାଷାଣ ତଳେ ଛଟକେ ହେମ ପାଦ ପ୍ରାକ୍ଷେଳିନୀ, ଘୋର ସଙ୍କଟ ତାରିଣୀ ନାରାୟଣୀ। ନାରାୟଣୀଙ୍କ ବିଶେଷରେ ବିଶେଷ କହିବା ପାଇଁ ମୋର ତ ଜାଣିନି, ମୁଁ ପିଲା ଲୋକ, କିନ୍ତୁ ଇଏ ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ରିୟମ ବନ୍ଦ୍ୟ ଚରଣମ ଲୋକତ୍ରୟ ପାଳିନୀ, ତିନି ଲୋକର ଇଷ୍ଟ ହେଉଛନ୍ତି ନାରାୟଣୀ। ମନ୍ଦିର ଶୁଣାଯାଏ ବାଣାସୁର ଅମଳରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, କିନ୍ତୁ କାଳକ୍ରମେ ଆମର ଖଲିକୋଟ ରଜାଙ୍କର ଇଷ୍ଟଦେବୀ ରୂପେ ତାଙ୍କର ସୀମାରେ ଥିବା ଯୋଗୁଁ ଇଷ୍ଟଦେବୀ ରୂପେ ପରିଗଣିତ ହେଲେ।
ଯେଉଁଠାରେ ମଣିଷ ହୋଇଯାଏ ଦେବତା, ଇଏ ସେଇ ମାଙ୍କର ପବିତ୍ର ସ୍ଥାନ, ଯେଉଁଠି ଅନେକ ପରମ୍ପରା, ଅନେକ ଲୋକକଥା, ଅନେକ କିମ୍ବଦନ୍ତୀକୁ ନେଇ ମାଙ୍କର ଇଏ ମନ୍ଦିର, ମାଙ୍କର ଇଏ ସ୍ଥାନ। ଏବେ ବି ଭାଲେରୀ ପାହାଡ଼ର ଖୋଲରେ ବସି ହାତ ଠାରି ମା ଡାକୁଛି ତାର ସନ୍ତାନକୁ, ତାର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଆସନ୍ତୁ ଯିବା ସେଇ ଭକ୍ତମାନଙ୍କୁ, ସେଇ ତାର ମାଆର ସନ୍ତାନମାନଙ୍କ ପାଖକୁ, କିପରି ଭାବେ ମାଙ୍କୁ ହୃଦୟରେ ରଖିଛନ୍ତି ଏବଂ ମାଙ୍କର ଅଭୁଲା କଥା, ଅଭୁଲା ଅଲୌକିକ ଶକ୍ତି, ଅଭୁଲା ମାହାତ୍ମ୍ୟର କଥା ବଖାଣି ବସୁଛନ୍ତି, ସେ ସମ୍ପର୍କରେ ଜାଣିବା।
ମୁଁ ମାଆଙ୍କ ବିଷୟରେ ମୋର ଏତେ ଅନୁଭୂତି, ମାନେ ମୁଁ ମାନେ ଆଜି ମାନେ ତାର ଶେଷ ନାହିଁ। ଏତେ କହିବି ଯେ ମାଆଙ୍କ ବିଷୟରେ ତାର ଶେଷ ହିଁ ହେବନି। ପ୍ରଥମରୁ ମୋର ବାହାଘରଠୁ ଷ୍ଟାର୍ଟ କରିକି ମୁଁ ଲଭ୍ ୱିଥ୍ ଆରେଞ୍ଜ, ମୋ ସ୍ୱାମୀକି ପାଇବା ପାଇଁ ହିଁ ମୋର ମା, ଆଉ ମୋର ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମୋ ପୁଅ, ଚୈତ୍ର ମାସ ସେକେଣ୍ଡ ମଙ୍ଗଳବାର ମୋ ସାନ ପୁଅ, କେବଳ ମାଆଙ୍କୁ ଡାକି ଡାକି। ପ୍ରଥମରେ ଯେତେବେଳେ ମୋ ବଡ଼ ପୁଅ ଜନ୍ମ ହେଲା, ସେତେବେଳେ ମୋ ବଡ଼ ପୁଅର ଫାଷ୍ଟ ଦିନରେ ହିଁ ତାର ଦେହ ଖରାପ ହେଇଯାଇଥିଲା। ସିଏ ଆଇସିୟୁରେ 7 ଦିନ ରହିଥିଲା। ମୁଁ ମାଆଙ୍କୁ ଡାକି ଡାକି ମୋ ପୁଅକୁ ଦ୍ୱିତୀୟ ଜନ୍ମ ପାଇଛି। ଆଉ ତାପରେ ଆଉ ଗୋଟେ ଅନୁଭୂତି, ଯେତେବେଳେ ମୁଁ ମୋ ବାବାଙ୍କର ଆକ୍ସିଡେଣ୍ଟ, ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ସେତେବେଳେ ହାଇଦ୍ରାବାଦରେ ଥିଲି। ଯେତେବେଳେ ମୁଁ ଶୁଣିଲି ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେତେବେଳେ ମୁଁ ଗୋଟେ ଦୀପଟେ ନେଇକି ମାଆଙ୍କ ପାଖରେ ଲଗେଇଥିଲି। ମୋତେ ଆନ୍ସର୍ ଆସିଥିଲା ଯେ ତୁ କାହିଁକି କାନ୍ଦୁଛୁ, ତୋ ମା ତୋ ବାବା ନିଶ୍ଚୟ ଠିକ୍ ହେଇଯିବେ। ସେତେବେଳଠୁ ମୁଁ ମୋର ପ୍ରଥମରୁ ମୋ ସ୍ୱାମୀକୁ ପାଇବାଠୁ ମୋର ପୁଅ ହେବା ପର୍ଯ୍ୟନ୍ତ, ମୋର ବାବା ଭଲ ହେବା ପର୍ଯ୍ୟନ୍ତ, ଆଉ ଆଜି ଯେତେ ବି ମୁଁ ଆଗକୁ ଆସିଛି କେବଳ ମାଆଙ୍କ ପାଇଁ। ଆଉ ମୁଁ ଯେଉଁ ବି କାର୍ଯ୍ୟ କରୁଛି, ଫାଷ୍ଟରେ ମୁଁ ମୋ ମାଆଙ୍କୁ ପଚାରେ ଯେ ଆଉ ମା, ମୁଁ ଏଇଟା କରିବି? ମୋତେ ହଁ ଆନ୍ସର୍ ଆସିଲେ ମୁଁ ଏଇଟା କରେ। ମୋର ସବୁ ମାନେ ମୋ ସାଥିରେ ସାଥିରେ ଯେମିତି ମା ଅଛନ୍ତି, ମୋ ଆଗରେ, ମୋ ପଛରେ, ମୋର ଚାରିପଟେ ଯେମିତି ମା ଅଛନ୍ତି। ମୁଁ କେତେ ଦୁଃଖରେ ଆଜି ଯେଉଁ ଆଗକୁ ଆସିଛି, ସେଇଟାର ସେତିକି ଉନ୍ନତିର କାରଣ ହେଉଛନ୍ତି ମୋ ମା, ଆଉ କିଏ ନାହିଁ। ମୁଁ ମୋ ମାଆଙ୍କ ଯୋଗୁଁ ସବୁ କିଛି ପାଇଛି, ଆଉ ମୋ ମାଆଙ୍କ ଯୋଗୁଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
2013 ଫାଇଲିନ୍ ବେଳକୁ ଆମେ ଏଠାରେ ଉପସ୍ଥିତ ଥିଲୁ। ରାତିରେ ଏତେ ଅସୁବିଧା ଭିତରେ ଗଛ ଚାରିଆଡ଼େ ପଡ଼ୁଛି, ଆମେ ମଝିରେ ବସିଛୁ, ମାଆଙ୍କ ମନ୍ଦିର ବେଢ଼ାରେ ବସିକିରି ଦେଖୁଛୁ ଆମ ମୃତ୍ୟୁ ଆମ ପାଖରେ ଠିଆ ହେଇଛି, କିନ୍ତୁ ଆମ କିଛି କ୍ଷୟକ୍ଷତି ହେଇନି। ସକାଳୁ ଦେଖିଲୁ ଏତେ ଗଛ ପଡ଼ିଛି, ଆମେ ଯିବାକୁ ରାସ୍ତା ପାଇନଥିଲୁ, କିନ୍ତୁ ମା ଆମକୁ ସେଦିନ ବଞ୍ଚେଇ ଦେଇଥିଲେ। ସେଇଟା ହିଁ ମୋର ପ୍ରଥମ ବଡ଼ ଅନୁଭୂତି। ମାଆଙ୍କ ଉପରେ ମୋର ଆଶା ଆଉ ଭରସା ଅଛି।
ଆଉ ନାରାୟଣୀଙ୍କୁ ମୁଁ ଆସେ ମାଆଙ୍କୁ ଦର୍ଶନ କରିବାକୁ, ଆଉ ମାଆଙ୍କ ପୀଠରେ ମାଆଙ୍କ ପାଖରେ ଗାଧୁଆ ପାଧୁଆ କରି ମାଆଙ୍କୁ ଦର୍ଶନ କରେ। ମାଆଙ୍କ ପାଖରୁ ମୁଁ ଏମିତି ପାଇଛି କିଛି, ଯେଉଁଥିରେ କି ମୁଁ ବହୁତ ବର୍ବାଦ ହେଇଯାଇଥିଲି, ମା ମୋତେ ବହୁତ ସେଭ୍ କରିଛନ୍ତି। ଆଉ ଏମିତି ଆମର ମା ନାରାୟଣୀ ଯିଏ ଡାକିବ ମା ଓ କରିବେ। ମାଆଙ୍କୁ ଯେଉଁଭଳି ଡାକିବେ ମା ସେଇଭଳି ଶୁଣିବେ। ମାଆଙ୍କର ବହୁତ ମହିମା ଅଛି। ଯେଉଁ ସ୍ଥଳରେ କି ଯେଉଁ ଲୋକେ କୁହନ୍ତି ଗ୍ରହ ଖରାପ ଏମିତି ହେଇଛି, ସେ ସବୁ କହନ୍ତି, ସେଇ ମୁଁ ଦିନେ ଗଲି ଜଣଙ୍କ ପାଖକୁ, ସେ କହିଲା ଯା ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଆସିଲି, ମୋର ସବୁ ସଫଳ ହେଲା। ଆଉ ଆମର ଦଶହରାକୁ ନବରାତ୍ରି ଚାଲେ, ସେ ନବରାତ୍ରିରେ ମୁଁ 9 ଦିନ ଏଠି ରହେ ମାଆଙ୍କ ଉପବାସରେ ସଂକଳ୍ପ ହୋଇ, ମୋର ମଧ୍ୟ ଫଳ ଫଳିଛି। ମୋର ଏମିତି ଗ୍ରହ ଖରାପ ପଡ଼ିଥିଲା, ମୁଁ ଯେମିତିକି ମାଟିକି ସୁନାକୁ ଧରିଲେ ମାଟି ହେଇଯାଉଥିଲା। ବର୍ତ୍ତମାନ ମୋତେ ମା ସେଥିରୁ ବଞ୍ଚେଇଛନ୍ତି। ଯେକୌଣସି କାମକୁ ଯିବି ରହିପାରେନି, ବର୍ତ୍ତମାନ ମୁଁ ଯେଉଁଠିକି ଯିବି ସେଠି ଠିକ୍ ସେ କାମ କରିପାରୁଛି। ମୁଁ ବର୍ତ୍ତମାନ ମା ମୋତେ ଠିକ୍ରେ ରଖିଛନ୍ତି।
ବେଳେବେଳେ ଆମକୁ କୁହନ୍ତି ଆପଣମାନେ ବୈଷ୍ଣବ ଅଲଗା ମନ୍ଦିର କେମିତି ଯାଆନ୍ତି, କିନ୍ତୁ ବୈଷ୍ଣବର ଗୋଟିଏ ଅଭିଳାଷ, ସେ କେମିତି ବିଷ୍ଣୁ ଭକ୍ତି ପ୍ରାପ୍ତ ହେବ। ଆଉ ସଂସାରରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ଉପସ୍ଥିତି ଏଇଥିପାଇଁ କି ସେମାନେ ସମସ୍ତେ ଭଗବାନଙ୍କ ଆଡ଼କୁ ପରିଚାଳିତ କରନ୍ତି। ତ ଇଏ ହେଉଛନ୍ତି ପରମ ବୈଷ୍ଣବୀ ଦୁର୍ଗା ନାରାୟଣୀ। ତ ମାଆଙ୍କର ଯେଉଁମାନେ ପୂଜା କରନ୍ତି ସେମାନେ ଭଗବାନଙ୍କର ଭକ୍ତି ଅତି ଶୀଘ୍ର ପ୍ରାପ୍ତ ହୁଅନ୍ତି।
ଭାଗବତରେ ବର୍ଣ୍ଣନା କରାହେଇଛି, ଅକାମ ସର୍ବକାମ ବା ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ୟଜନ୍ତେ ପୁରୁଷ ଶ୍ରେୟ। ତ ସେଥିପାଇଁ ଅକାମ ସର୍ବକାମ ସବୁକିଛି ଭଗବାନ ବିଷ୍ଣୁ ଦିଅନ୍ତି। ଆଉ ଏମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ବିଷ୍ଣୁଙ୍କର ଭକ୍ତ ଭକ୍ତା, ସେଥିପାଇଁ ଏମାନଙ୍କର ସେବା କରିବା ଦ୍ୱାରା ମଧ୍ୟ ସେଇ ଫଳ ଆମକୁ ମିଳେ। ତ ଆମର ଉଦ୍ଦେଶ୍ୟ, ଆମର ଆକାଂକ୍ଷା ହେଉଛି ଏହା କି ଆମେ ମା ଦୁର୍ଗାଙ୍କର ନାରାୟଣୀଙ୍କର ଆଶ୍ରୟ ନେଲେ ଆମେ ଭଗବାନ ବିଷ୍ଣୁଙ୍କର ଭକ୍ତି ଅତି ଶୀଘ୍ର ଲାଭ ହୋଇପାରିବୁ। ଏଇଥିପାଇଁ ଆମେ ପୂଜା କରିବା ପାଇଁ ଆସୁଛୁ ନାରାୟଣୀଙ୍କର।
ମାଆଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିଗଲି। ଗାଡ଼ି ଆକ୍ସିଡେଣ୍ଟ ମୋତେ ହେଇଥିଲା, କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ ଗାଡ଼ି ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, କିଛି ମନେ ପଡ଼ୁନି। ଭୁବନେଶ୍ୱର ମେଡ଼ିକାଲରେ ଭଲ ହେଲି, 10 ଲକ୍ଷରୁ 15 ଲକ୍ଷ ଖର୍ଚ୍ଚ ହେଲା, କିନ୍ତୁ ମାଆଙ୍କ ଉପରେ ଏତିକି ଭରସା ଅଛି, ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବଞ୍ଚିଲି। ମାଆଙ୍କର ବହୁତ ଅନୁଭୂତି ଅଛି।
ଯେ ଆମେ ମାଆଙ୍କ ପାଖକୁ ଆସିଛୁ ଏଥିପାଇଁ କି ମାଆଙ୍କୁ ଯାହା ବି ଆମେ ଭକ୍ତ ହିସାବରେ ଯାହା ବି ମାଆଙ୍କ ଠାରୁ ଆଶା କରିଥିଲୁ ସବୁ ଫଳ ଆଶୀର୍ବାଦ ତରଫରୁ ମିଳିଛି ଆମକୁ। ଆଉ ଯାହା ବି ମାଆଙ୍କୁ ଆମେ ମାଗୁଛୁ ସବୁ ସଫଳ ହେଉଛି ଏଇଠି। ଆଉ ଆଶା କରୁଛୁ ଭକ୍ତମାନେ ବି ଏଇଠି ବହୁତ ବଢ଼ୁଛନ୍ତି। ଆଉ ଯାହା ବି ଆମେ ମାଆଙ୍କ ଠାରୁ କିଛି ବା ଆଶା କରି ଆସିଥାଉଛୁ ତାହା ସଫଳ ହୋଇଥାଉଛି।
ବାଙ୍ଗାଲୋରଠୁ ଆରମ୍ଭ କରି ଦକ୍ଷିଣର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସବୁଠି ମା ନାରାୟଣୀଙ୍କର ଜୟଗାନ ଅଛି। ଏତବ ନାରାୟଣୀ ନାମ ଡାକିଲେ ଆପଣ ଯେକୌଣସି ଦୁର୍ଗରୁ ପାର ହୋଇଯାଆନ୍ତି। ଆଉ ନାରାୟଣୀ କେତେବେଳେ ତ ସିଂହ ରୂପ, ସିଂହବାହିନୀ ରୂପରେ, କେତେବେଳେ ତ ବ୍ୟାଘ୍ର ରୂପରେ ସେ ବିରାଜମାନ ହୁଏ। ଏହା ପଛରେ ବହୁତ କାହାଣୀ ଅଛି। ତେଣୁ ମୁଁ ଏତିକି ଜାଣେ ଯେ ନାରାୟଣୀଙ୍କର ସିନ୍ଦୁର ଆପଣ ମସ୍ତକରେ ମାରି ଯେକୌଣସି ଦିଗକୁ ଯାଆନ୍ତୁ, ଆପଣ ଜୟଲାଭ କରନ୍ତୁ।
ଏଠି ଆଜ୍ଞା ଆମେ ପିଲାଦିନରୁ ଏଠି ମାଆଙ୍କର ମାନେ ଆରାଧନାରେ ଆମେ ଆସୁ ଯାଉ ସବୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଆଙ୍କୁ ଡାକୁ ଆମର ମା ଗୁହାରି ଶୁଣନ୍ତି। ଏମିତିକି ଦିନେ ରାତି 12ଟା ପରେ ଆମେ ଏଠି ମାଆଙ୍କ ପାଖକୁ ଆସିଥିଲୁ, ଯେତେବେଳେ ଅଷ୍ଟମୀ ପର୍ବ ଏଠି ଚାଲିଥିଲା। ଅଷ୍ଟମୀ ପର୍ବ ସାରିକିରି ଆମେ ରାତି ଗୋଟାକରେ ଯାଇକି ଗୋଟେ ବାରହା ରୂପରେ ମାଆଙ୍କୁ ଦେଖିକିରି ବାରହା ସହିତ ଆମେ ଆକ୍ସିଡେଣ୍ଟ ହେଇକିରି ବର୍ତ୍ତମାନ ବି ଗୋଟେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଯେ କି କିଛି ଅସୁବିଧା ଏଠି ହେଲା ମାଆଙ୍କର ମାନେ ନୀତି କି ମାଆଙ୍କର କୌଣସିଥିରେ, ଯେଉଁଟାକି ଆମେ ବର୍ତ୍ତମାନ ବାଟରେ ବାରହା ରୂପରେ ମାଆଙ୍କୁ ଦେଖିକି ମାଆଙ୍କ ସହିତ ଗୋଟେ ଗଛରେ ଧକ୍କା ହେଇକି ବି ବର୍ତ୍ତମାନ ବି ମୃତ୍ୟୁ ସହିତ ସଂଗ୍ରାମରେ ପଡ଼ିଛି। ବର୍ତ୍ତମାନ 1.5 ବର୍ଷ ହେଇଗଲା। ମାଆଙ୍କର ଏତେ ମହିମା, ମାଆଙ୍କୁ କିଏ ଯେଉଁ ମୁହୂର୍ତ୍ତ ମାନେ ଯେଉଁ ରୂପରେ ଚାହିଁଛି, ଯେଉଁ ରୂପରେ ଚାହିଁଛି ମାଆଙ୍କ ସହିତ ଦେଖା କରିବା ପାଇଁ, ମାଆଙ୍କୁ ଦେଖିବା ପାଇଁ ସେଇ ରୂପରେ ଦେଖିଛି। କେତେବେଳେ ବାଘ ରୂପରେ ଦେଖିଛି, କେତେବେଳେ ମା ରୂପରେ ଦେଖିଛି। ମାଆଙ୍କୁ ଯାହା ବି ମାନସିକ କରିଛନ୍ତି, ମା ମାନେ ମାଆକୁ ଡାକ, ମା ଡାକ ଯଦି ମା ଶୁଣିଦେଲେ ଆମଠୁ, ମା ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବା କଥା କରିବେ। ଏଇ ଅନୁଭୂତି ମୁଁ ନିଜେ ଅଙ୍ଗେ ଲିଭେଇଛି ଯେ କି ମାଆଙ୍କ ଆରାଧନା ଆମ ପାଇଁ ବହୁତ ମାନେ ଗ୍ରହଣୀୟ। ଆଉ ବହୁତ ଆଜ୍ଞା କୌଣସି ବାବଦରେ ବିପଦରେ ପଡ଼ିଲେ ବି ଆମ ମାଆକୁ ଡାକିକି ଆମେ ମାଆଠୁ ଆମେ ପାଉ, ମାନେ ସାହସ ପାଉ। ଏଇ ହେଉଛି ଆମର ମାନେ ଠାକୁରାଣୀଙ୍କର ମହିମା।
ଭକ୍ତମାନଙ୍କର କଥା, ମାଙ୍କର ସନ୍ତାନମାନଙ୍କର କଥା, ଅଲୌକିକ ଶକ୍ତି, ମହିମା, ମାହାତ୍ମ୍ୟ, ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ସବୁ କଥା ବଖାଣିଗଲେ ଭକ୍ତ। ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆମେ ମାନିବା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା, ତେବେ ସବୁକିଛି ପ୍ରଦାନ କରିବେ ସେଇ ଈଶ୍ୱର, ସେଇ ଠାକୁରାଣୀ, ସେଇ ଦେବାଦେବୀ, ସେଇ ମା। କିନ୍ତୁ ଏବେ ବି ଆମେ ଡାକ୍ତରୀ ବିଦ୍ୟାକୁ ଅସ୍ୱୀକାର କରୁନାହୁଁ, ତଥାପି ଆମ ଭିତରେ ବଞ୍ଚି ରହିଛି ପ୍ରତ୍ୟେକ ହୃଦୟରେ ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଯେଉଁଥିପାଇଁ ପ୍ରତ୍ୟେକ ମନ୍ଦିର ମାନଙ୍କରେ ଶରଣାପନ୍ନ ଯାଉଛନ୍ତି ଭକ୍ତ। ସେ ମା ହୁଅନ୍ତୁ, ଆଜି ଆମେ ପହଞ୍ଚିଛେ ସେଇ ମାଆଙ୍କ ପାଖରେ। ଅନେକ ଭକ୍ତଙ୍କର କଥା ଶୁଣି ଆମମାନଙ୍କ ହୃଦୟରେ, ଆମମାନଙ୍କ ମନରେ ଏ ହିଁ ଦୃଢ଼ ବିଶ୍ୱାସ ରହିଲା ଯେ ଏବେ ବି ମାନିଲେ ଠାକୁର, ନ ମାନିଲେ ପଥର, ପ୍ରମାଣିତ କରେ ଭାଲେରୀ ପାହାଡ଼ର ଏହି ପରମ୍ପରାକୁ ନେଇ। ଯେତିକି ବୁଲିବେ ମାଆଙ୍କର ଇଏ ପବିତ୍ର ସ୍ଥାନ, ସେତିକି ଅନୁଭବ କରିବେ ଅଲୌକିକତା, ବିଶ୍ୱାସର କଥା। ଅନେକ ଅଲୌକିକ କଥା, ମାହାତ୍ମ୍ୟ କଥା ଜାଣିଲେ ମାଆଙ୍କର ଗୋଟିଏ ପଥରେ କେଉଁଠି ବିଗ୍ରହ ନିର୍ମାଣ ଆବିର୍ଭାବ ହୋଇଛନ୍ତି ତ କେଉଁଠାରେ ଇଏ ପ୍ରକୃତିର ଦାନ, ପାହାଡ଼, ଝରଣା ସବୁ ବଞ୍ଚି ରହିଛି। ଆଉ ଗୋଟିଏ ଦେଖନ୍ତୁ, ଇଏ ହେଉଛି ଜଳ, ନିର୍ଗତ ଜଳ ଝରଣାର ପ୍ରକୃତି ରାଣୀର ଦାନ ମାଆଙ୍କ ପ୍ରତି। ମା ତ ନିଜେ ପ୍ରକୃତି ରାଣୀ, ଯେଉଁଥିପାଇଁ ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିଥିବେ ଦୈନନ୍ଦିନ ନୀତି ପାଇଁ କୂପଟିଏ ଥିବ, ନହେଲେ ନଳକୂପଟିଏ ଥିବ, ନହେଲେ କୌଣସି ପାଣିରୁ, ପୋଖରୀ ପାଣିରୁ ଆସି ଦୈନନ୍ଦିନ ନୀତି ସମ୍ପାଦିତ ହୋଇଥାଏ। କିନ୍ତୁ ଇଏ ହେଉଛନ୍ତି ମା, ଇଏ ପ୍ରକୃତି ରାଣୀର ମା, ଇଏ ମହାଲକ୍ଷ୍ମୀ, ମହାକାଳୀ, ମା ସରସ୍ୱତୀ ଲୋକମୁଖରେ ରହିଛି। ତାର ପ୍ରମାଣିତ କରି ଏ ସ୍ଥାନ, ଏ ଝରଣା, ଏହି ଝରଣା ନିର୍ଗତ ହୁଏ ପାହାଡ଼ ଉପରୁ, ଏହି କୁଣ୍ଡରେ ରହେ। ମାଙ୍କର ଦୈନନ୍ଦିନ ନୀତି ପାଇଁ ଏ ଜଳ ବ୍ୟବହାର କରାଯାଏ। ଚମତ୍କାରିତା ରହିଲା କ'ଣ? ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ସନ୍ଦେହ ସୃଷ୍ଟି ହେଉଥିବ, ଏ ସ୍ଥାନର ରହସ୍ୟ କ'ଣ, ଚମତ୍କାରିତା କ'ଣ? ପ୍ରତ୍ୟେକ ଝରଣା ଝରି ଝରି ନିମ୍ନ ଭାବକୁ ଯାଏ, ତଳକୁ ଯାଇଥାଏ, କୌଣସି ନଦ ନଦୀରେ ମିଶିଥାଏ। କିନ୍ତୁ ଏ ସ୍ଥାନର ଏତିକି ରହସ୍ୟ ଚମତ୍କାରିତା ହେଉଛି, ବିସ୍ମୟ ହେଉଛି, ଏ ଝରଣା ନିର୍ଗତ ହୋଇଛି ପର୍ବତର ଶିଖରୁ ଏବଂ ପହଞ୍ଚିଛି କେଉଁଠାରେ ତାହା କେହି ବି ଦେଖିନାହାନ୍ତି। ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା, ମନ୍ଦିର ଯେଉଁଠାରେ ଶେଷ ହୋଇଛି ସେଇଠାରେ ହିଁ ଜଳ କେଉଁଠାରେ ଯାଉଛି, କେଉଁ ସ୍ଥାନକୁ ଯାଉଛି କେହି ବି ଦେଖିନାହାନ୍ତି, କହିପାରୁନାହାନ୍ତି। ଇଏ ହେଉଛି ଏ ସ୍ଥାନର ବିସ୍ମୟ ଏବଂ ଅଲୌକିକତା।
ଅନେକ ଭରସା, ଅନେକ ବିଶ୍ୱାସ ଆଉ ଅନେକ ଭକ୍ତି ଏକାକାର ହେଇଯାଏ ଏଇ ଭାଲେରୀ ପାହାଡ଼ର ଦେବୀ ମା ନାରାୟଣୀଙ୍କ ପାଦ ତଳେ, ଯେଉଁଠି ଭଲ ହୁଏ ରୋଗ, ପୂର୍ଣ୍ଣ ହୁଏ ମାନସିକ, ଭରସା ଆଉ ଆଶ୍ୱାସନା ମିଳେ ଭବିଷ୍ୟତର ସୁନ୍ଦର ଜୀବନ ପାଇଁ। ତେଣୁ ମନ ଆପେ ଆପେ କହି ଉଠେ, ମାନିଲେ ଠାକୁର ଆଉ ନ ମାନିଲେ ପଥର।
ଦର୍ଶକ ବନ୍ଧୁ, ଆମେ ଆସିଥିଲେ ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ମା ନାରାୟଣୀ ଖୋଲ ମାଙ୍କୁ ଦର୍ଶନ କଲେ। ମାଙ୍କର ଅଲୌକିକ ଶକ୍ତି, ମାଙ୍କର ମାହାତ୍ମ୍ୟ ରହସ୍ୟପୂର୍ଣ୍ଣ ସ୍ଥାନ ସମ୍ପର୍କରେ ଆମେ ଜାଣିଲେ। ଓଡ଼ିଶାରେ ଏମିତି ଅନେକ ସ୍ଥାନ ରହିଛି, ଅଲୌକିକ ଶକ୍ତି ରହିଛି, ରହସ୍ୟପୂର୍ଣ୍ଣ ସ୍ଥାନ ରହିଛି। ସେ ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ଭୁଲନ୍ତୁ ନାହିଁ ପ୍ରାର୍ଥନାରେ ପ୍ରତ୍ୟେକ ଦିନ ଶନିବାର ରବିବାର ସନ୍ଧ୍ୟା 6ଟାରେ ଦେଖନ୍ତୁ ମାନିଲେ ଠାକୁର ନ ମାନିଲେ ପଥର। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।